ଗୁଡ଼୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ସ୍ୱୟଂ ଶିବ ଓଡ଼ିଆ ୟୁଟ୍ୟୁବର ଚ୍ୟାନେଲକୁ ମୁଁ କଳ୍ପନା ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଆଶା କରୁଛି ଜଗନ୍ନାଥଙ୍କ ଦୟାରୁ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ, ସୁସ୍ଥରେ ଥିବେ। ଆଉ ମୁଁ ମୋ ଫ୍ୟାମିଲି ସମସ୍ତେ ଭଲରେ ଅଛୁ, ଖୁସିରେ ଅଛୁ, ସୁସ୍ଥରେ ଅଛୁ। ଆଉ ଫ୍ରେଣ୍ଡସ୍, ଏଇଠି ମୁଁ ଉଠିକି ପ୍ରଥମେ ମୁହଁ ଧୋଇକି ପ୍ରଥମେ ଆଗ ମୁଁ ଠାକୁରଙ୍କ ପାଇଁ ଫୁଲ ତୋଳେ। ଆଉ ଏଠି ଫୁଲ ତୋଳିବା ପାଇଁ କି ପଳେଇ ଆସିଛି। ଆଉ ଦେଖନ୍ତୁ, ବହୁତ ସାରା ମଣ୍ଡା ଫୁଲ ଫୁଟିଛି ଆଉ ବିଭିନ୍ନ କଲର୍ର ଫୁଟିଛି। ମାନେ ମୋତେ ମଣ୍ଡା ଫୁଲ ଆଉ ଏଇଠି ମନ୍ଦାର ଫୁଲ, ଠାକୁରଙ୍କୁ ଉଠିକି ସକାଳୁ ସକାଳୁ ମୋତେ ଫୁଲ ତୋଳିବା ପାଇଁକି ବହୁତ ଭଲ ଲାଗେ। ଏଠି ମୋତେ ପ୍ରଥମେ ମୁଁ ଫୁଲ ତୋଳିବା ପାଇଁକା ପଳେଇ ଆସିଛି। ଆଉ ଫୁଲ ତୋଳିକି ଗଲା ପରେ ଏକ୍ସଟ୍ରା ଘରର ଝାଡ଼ୁ, ପୋଛା, ଓଳା ଯାହା ବି କାମ ଥାଏ ମୁଁ କରେ ଆଗ। କିନ୍ତୁ ଉଠୁ ଉଠୁ ମୁଁ ପ୍ରଥମେ ଠାକୁରଙ୍କ ପାଇଁ ଆଗ ଫୁଲ ତୋଳେ, ତାପରେ ଅଲଗା ଯାହା କାମ କରେ। ଏମିତି ଥାଏ ମୋର ସକାଳର କାମ। ଫ୍ରେଣ୍ଡ, ସେଠି ଗାଧୋଇ ପାଧୋଇକି ଠାକୁର ପୂଜା ସାରିକି ବର୍ତ୍ତମାନ ପରିବା କଟାରେ ଲାଗିଯାଇଛୁ, ନୁହେଁ କି? କାହାର କେଉଁ ଚିନ୍ତା ସକାଳ ପାଇଲେ ଆମର କ'ଣ?
ରୋଷେଇ ଚିନ୍ତା।
କାହାର କେଉଁ ଚିନ୍ତା, ଆମର ସକାଳ ପାଇଲେ ରୋଷେଇ ଚିନ୍ତା। ଏଇଠି ବର୍ତ୍ତମାନ ଆଜି ଆପଣମାନଙ୍କ ସହିତ ମାନେ ସବୁ ପରିବା, ମାନେ ଯାହା ଯାହା ରେସିପି ବନେଇବି, ସବୁ ପରିବା ଧରିକି ଏକାଥରେ ପଳେଇ ଆସିଛି। ବସିକି ଆଗ କଟିଂ ଚପିଂ ସରିଯିବ, ତାପରେ ଯାଇକି ରେସିପି ବନେଇବା। ଆଜି ଆପଣମାନଙ୍କ ସହିତ ଗୋଟିଏ ବଢ଼ିଆ ରେସିପି ସେୟାର କରିବି। ଆଉ ଏବେ ତ ମାର୍କେଟକୁ ନୂଆ ନୂଆ, ବର୍ଷ ସାରା ତ ଶିମ୍ବ ମିଳେ, କିନ୍ତୁ ଏଇ ସିଜିନ୍ର ନୂଆ ନୂଆ ମାନେ ଶିମ୍ବ ଆସୁଛି। ଶିମ୍ବର ତ ଆଗରୁ ବହୁତ ରେସିପି ଆପଣମାନଙ୍କ ସହିତ ସେୟାର କରିଛି। ଆଜି ଶିମ୍ବ ଆଉ କ'ଣ ମୂଳାର ସୋରିଷ ମସଲା ଦିଆ ମାନେ ମସଲା ଫ୍ରାଏ କରିବା। ସୋରିଷ ମସଲା ଦେଇକି କେମିତି କ'ଣ ବନଉଛି ଦେଖନ୍ତୁ। ଯେତେବେଳେ ଏମିତି ଶିମ୍ବଟାକୁ କରିବେ, ବାରମ୍ବାର ମୁଁ ଆପଣମାନଙ୍କୁ କହିଛି, ଏଇ ସୂତାଟାକୁ ନିହାତି କାଢ଼ିବେ। ସୂତାଟାକୁ ନ କାଢ଼ିଲେ ଭଲ ଲାଗିବନି। ଆଉ ରେସିପି ଯାହା ବନିଥିବ, କାହିଁକି ନା ତା ଖାଇବାର ଟେଷ୍ଟ କମିଯାଏ। ପାଟିକି ଏଇ ସୂତାଟା ଲାଗେ। ଦେଖନ୍ତୁ, କେତେ ବଡ଼ ସୂତାଟା ଏମିତି ବାହାରୁଛି। ଏଇଟା ନିହାତି କାଢ଼ିବେ। ଆଉ ଠିକ୍ ଅଛି, ଆଉ ଭିଡ଼ିଓ ସହିତ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଯୋଡ଼ି ହେଇକି ରୁହନ୍ତୁ। ଦେନ୍ ମୋ ଭିଡ଼ିଓ ଯଦି ଭଲ ଲାଗୁଛି, ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ ଆଉ କମେଣ୍ଟ କରିଦିଅନ୍ତୁ। ଆଉ ଯଦି ମୋ ଚ୍ୟାନେଲ୍ ପାଇଁ କିଏ ବି ନ୍ୟୁ ଅଛନ୍ତି, ପ୍ଲିଜ୍ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ ଦବାଇ ଦିଅନ୍ତୁ। ବେଲ୍ ଆଇକନ୍ ଦବାଇ ଦେବା ଫଳରେ ମୋର ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚିଯିବ। ଆଉ ଠିକ୍ ଅଛି, ମୁଁ କଟିଂ ଚପିଂ କରିଦିଏ, ତାପରେ ରେସିପି ବନେଇଲା ବେଳକୁ ମୁଁ ଦେଖା କରୁଛି। ଆଉ ସିଏ ମୁଁ ଏପଟେ ପରିବା କାଟୁ କାଟୁ ହଜବେଣ୍ଡ ସେପଟେ ଗ୍ରୀନ୍ ମଟରକୁ ସବୁ ଛଡ଼େଇ ଦେଲେଣି। ବନ୍ଧାକୋବି ବି କରିବା, ଆଉ ଏଠି ଷଣ୍ଢା ଅଳ୍ପ କିଛି ଅଛି, ତାକୁ ବି କରିବା, ଷଣ୍ଢାର ପିଠଉ। ଏଠି ଟମାଟୋ ଖଟା ଆଜି କରିବା, ବହୁତ ସାରା କରିବା, ଅଳ୍ପ ଟିକେ ଟିକେ କରିବା, ବହୁତ ସାରା ରେସିପି ବନେଇବା। ଆଗ ମୁଁ ଶିମ୍ବଟାକୁ ଟିକେ କାଟିଦିଏ, ତାପରେ ରେସିପି ବନେଇଲା ବେଳେ ଆପଣମାନଙ୍କ ସହିତ ମୁଁ ଦେଖା କରୁଛି। ଆଉ କ'ଣ କହିବ କୁହ?
କ'ଣ କହିବା ଆଉ?
ଆଁ?
ଶିମ୍ବ ତ ଚାଲିବ ନା ଆଉ ନୂଆ ନୂଆ ଭେରାଇଟି। ହାଟ ପରିବା ସବୁ ଆଉ।
ହାଟ ପରିବା। ଆଉ ତମେ ଚାଷ କରୁନ ପରିବା? ଯଦି
ଚାଷ ଆଉ ହଉଛି।
କ'ଣ ପାଇଁ ଚାଷ ହଉନି? ବାଡ଼ିଟା ମାନେ କରିକି ଖାଇବାର ମାନେ ମଜା ନିଆରା। ତମେ କରୁନ, ବସିଯାଅ। ଆଉ କିଏ ଏମିତି ସକାଳୁ ଘୋଡ଼ି ଘାଡ଼ି ହେଇକି ନୂଆ ବୋହୂ ଭଳିଆ ବସୁଛି? ଠିକ୍ ଅଛି, ମୁଁ ରେସିପି ବନେଇଲା ବେଳେ ଆପଣମାନଙ୍କ ସହିତ ଦେଖା କରୁଛି। ଶିମ, ମୂଳା, ଆଳୁ ଭଲ ଭାବରେ ଧୋଇକି କ୍ଲିନ୍ କରିକି ରଖିଦେଇଛି। ଆଉ ଏଇଟା ବାରମ୍ବାର ତ କହିଛି, ମଝି ପାଟଟା ବର୍ତ୍ତମାନ ଖୋଲି ଦେଇଛି ଆମେ, ବଢ଼ିଆ ଲାଗିବ। ଆଉ ଏଠି ମସଲା ପାଇଁକା, ଓନ୍ଲି କଲର୍ ପାଇଁକା କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର, ହଳଦୀ। ଆଉ ଏଇଥିରେ ମୁଁ 1.5 ସ୍ପୁନ୍ ମାନେ ସୋରିଷ ଆଉ 1 ସ୍ପୁନ୍ ଜିରା ଆଉ କଞ୍ଚା ଲଙ୍କା, ରସୁଣ ବହୁତ ସାରା, ଏତିକି ହିଁ ବାଟିକି ତାର ଫାଇନ୍ ପେଷ୍ଟ କରିକି ରଖିଛି। ଆଉ ଏପଟେ ଦେଖନ୍ତୁ, କଡ଼େଇ ଅଲରେଡ଼ି ବସେଇ ଦେଇଛି। କଡ଼େଇରେ 3 ସ୍ପୁନ୍ ତେଲ ପାଖାପାଖି ଦେଇଦେଇଛି। ଆଉ ଏଠି ବର୍ତ୍ତମାନ ସୋରିଷ ଫୁଟେଇଦେବି। ସୋରିଷ ଭଲ ଭାବରେ ଆମର ଫୁଟିଗଲା ପରେ ଏଠି ମୂଳାକୁ ଆମେ ଆଡ଼୍ କରିବା। ତାକୁ ଭଲ ଭାବରେ ଟିକେ ତା ପାଣି ଗଲା ପର୍ଯ୍ୟନ୍ତ, ପରିବାରୁ ପାଣି ପୁରା ଶୁଖା ହେଲା ପର୍ଯ୍ୟନ୍ତ ଆମେ ଟିକେ ଭାଜିବା। ଦେଖନ୍ତୁ, ଆମର ପାଣି ପୁରା ଶୁଖା ଶୁଖା ହେଇ ଆସିଲାଣି। ବର୍ତ୍ତମାନ ଏଇଠି ଏଇ ସୋରିଷ ମସଲାକୁ ବର୍ତ୍ତମାନ ଆଡ଼୍ କରିଦେବା। ସୋରିଷ ମସଲା ଏଇଠି ଦେଇଦେଲେ ଆଉ ଟେଷ୍ଟ ଅନୁସାରେ ମୁଁ ବର୍ତ୍ତମାନ 1 ସ୍ପୁନ୍ ଲୁଣ ଦେଇଦେଲି।
ଆଉ ଆପଣ ଦେଖି ଚାହିଁକି ଯେତିକି ପରିବାର କ୍ୱାଣ୍ଟିଟି, ସେଇ ଅନୁସାରେ ଆପଣ ଲୁଣ ଆଡ଼୍ କରିବେ। ତାକୁ ଭଲ ଭାବରେ ବର୍ତ୍ତମାନ ମସଲା ସହିତ ପରିବାକୁ ଭଲ ଭାବରେ ଗୋଳେଇକି ଟିକେ ଭାଜିବା, ତାପରେ ଯାଇକି ପାଣି ଆଡ଼୍ କରିବା। ଆଉ ଏଇ ସୋରିଷ ମସଲା ଦିଆ ମୂଳା, ଶିମ୍ବ, ଆଳୁର ଭଜା ବହୁତ ମାନେ ବଢ଼ିଆ ଲାଗେ ଭାତ ସହିତ, ଆଉ ପଖାଳ ଭାତ ସହିତ ତ ବଢ଼ିଆ, ବହୁତ ବଢ଼ିଆ। ବର୍ତ୍ତମାନ ତାକୁ ଟିକେ ଆମେ ଏମିତି ଗୋଳେଇକି ତାକୁ ଭାଜିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଭଲ ଭାବରେ ଆମର ଭାଜି ହେଇ ଆସିଲାଣି। ବର୍ତ୍ତମାନ ସିଝିବା ପାଇଁ ମୁଁ ଏଇଠି ହାଫ୍ ମାନେ ଗ୍ଲାସ୍ ପାଣି ଦେଇଦେଉଛି, ଆଡ଼୍ କରିଦେଉଛି। ଶିମ୍ବଟା ଆମର ସିଝିବା ପାଇଁକି ଟିକେ ଟାଇମ୍ ନେବ, ତେଣୁ ଟିକେ ମାନେ ଏଇ ପରିବା ବୁଡ଼ିଲା ପର୍ଯ୍ୟନ୍ତ ଆମେ ଟିକେ ପାଣି ଦେବା। ପାଣି ଦେଇକି ବର୍ତ୍ତମାନ ଆମର ଅଲରେଡ଼ି ତ ଆମେ ଲୁଣ ପକାଇ ଦେଇଛେ, ବର୍ତ୍ତମାନ ତାକୁ ଲିଡ୍ ବନ୍ଦ କରିକି ବର୍ତ୍ତମାନ ସିଝିବା ପାଇଁକା ଛାଡ଼ିଦେବା। ଦେଖନ୍ତୁ, ଲିଡ୍ ବାହାର କରିକି ବର୍ତ୍ତମାନ ଚେକ୍ କରିବା। ଆଉ ତାକୁ ଏମିତି ଟିକେ ଫୁଟିଗଲା ପରେ ତାକୁ ଟିକେ ସିମ୍ କରିଦେବେ। ସିମ୍ କରିଦେଲେ ସେ ଅଟୋମେଟିକ୍ ତାର, ଦେଖନ୍ତୁ, ପୁରା ସିଝିକି ଆମର ରେଡ଼ି ହେଇଯାଇଲାଣି। ଆଉ ଖାଲି ଟିକେ ମାନେ ମସମସିଆ କି ଜାରି ହେବା ପାଇଁକି ବର୍ତ୍ତମାନ ଛାଡ଼ିଦେବା ତାକୁ। ଆଉ ବର୍ତ୍ତମାନ ଆମର ସବୁ ସିଝିକି ରେଡ଼ି ହେଇଯାଇଛି ପୁରା। ଦେଖନ୍ତୁ, ଏଇଠି ସବୁ ସିଝିକି ଆମର ରେଡ଼ି ହେଇଯାଇଛି। ଏଇଠି ଦେଖନ୍ତୁ, ମୂଳା ପୁରା ସିଝିକି ରେଡ଼ି, ଶିମ୍ବ ବି ସିଝିକି ରେଡ଼ି ହେଇଯାଇଛି। ତାକୁ ବର୍ତ୍ତମାନ ଟିକେ ସିମ୍ କରିକି ଛାଡ଼ିଦେବା ଟିକେ ଜାରି ହେବା ପାଇଁକା। ଦେଖନ୍ତୁ, ଭଜା ଆଉ ଆମେ ବେଶୀ ତାକୁ ଜାରିବାନି, କାହିଁକିନା ମସଲା ଆମର ପୋଡ଼ି ପୋଡ଼ିଯିବ। ଫାଇନାଲି ଏଇଠି ଆମର ଶିମ୍ବ, ଆଳୁ ଆଉ ମୂଳାର ମସଲା ଫ୍ରାଏ ଏଇଠି ରେଡ଼ି ହେଇଯାଇଛି। ଆଉ ଆଜିର ରେସିପି ଆପଣମାନଙ୍କୁ କେମିତି ଲାଗିଛି ନିଶ୍ଚୟ କହିବେ। ଆଉ ଆକୁ ଭାତ, ରୁଟି, ପଖାଳ ଭାତ ସହିତ ଫୁଲ୍ ଟୁ ଏନ୍ଜୟ କରିପାରିବେ। ଆଉ ଏଠି ବର୍ତ୍ତମାନ ମୁଁ ଗ୍ୟାସ୍ ବର୍ତ୍ତମାନ ଅଫ୍ କରିଦେଉଛି। ଆଉ ଆଜିର ଆମର ଲଞ୍ଚ ବର୍ତ୍ତମାନ ରେଡ଼ି ହେଇଯାଇଛି। ମସଲାର ଭଜା ତ ହେଇଗଲା, ଶିମ୍ବ, ଆଳୁ, ମୂଳାର ମସଲା ଭଜା ହେଇଗଲା। ଆଉ ଏଇଠି ଦେଖନ୍ତୁ, ଆମର ଷଣ୍ଢା କାଟିଥିଲି, ଷଣ୍ଢା ଏଠି ଭଜା ହେଇଯାଇଛି। ଆଉ ଏଠି ବନ୍ଧାକୋବି ସବୁ ଟିକେ ଟିକେ ହଉ ବରଂ ଆମର ରୋଷେଇ ଏଠି ପୁରା ରେଡ଼ି ହେଇଯାଇଛି। ବନ୍ଧାକୋବି, ଗ୍ରୀନ୍ ମଟର, ଆଳୁର ସେ ତରକାରୀ ହେଇଛି। ଆଉ ଏଇଠି ବଡ଼ି ପକେଇକି ଦେଖନ୍ତୁ, ଏଠି ବଡ଼ି ପକେଇକି ଟମାଟର ଖଟା ହେଇଛି, ସୋରିଷ ମସଲା ଦେଇକି ଟମାଟର ଏଠି ଖଟା ହେଇଛି। ଆଉ ଏଠି ମୋର ଭାତ ଅଲରେଡ଼ି ଫିନିଶ୍, ଆମର ଲଞ୍ଚ ଏଠି ରେଡ଼ି ହେଇଯାଇଛି। ହଉ, ଠିକ୍ ଅଛି। ଆଉ ଆଜିର ରେସିପି କେମିତି ଲାଗିଲା ଖାସ କରିକି ମୋତେ ନିଶ୍ଚୟ କମେଣ୍ଟ କରିକି କହିବେ। ଆଉ ଯଦି ମୋ ରେସିପି ଆପଣମାନଙ୍କୁ ଭଲ ଲାଗିଛି, ଦେନ୍ ଫ୍ୟାମିଲି ଫ୍ରେଣ୍ଡମାନଙ୍କ ସହିତ ଟିକେ ସେୟାର କରିଦେବେ। ଅବହେଳାରେ ଏତେ ସବୁ କାମ। ଆଉ ଦେଖନ୍ତୁ, ଏଇଠି ଅବହେଳା ମାନେ କରି କରି ୟାକୁ ପାଖାପାଖି 15-20 ଦିନ ହେଲା। ତା ଜାଗା ଫୁଲ୍ ହେଇକି ସେକେଣ୍ଡ ଜାଗାକୁ ବର୍ତ୍ତମାନ ଆଜି ସେକେଣ୍ଡ ଜାଗାରେ ରଖା ହେଇଛି। ଆଉ ଏଥିରେ ଆଉ ଜାଗା ନାହିଁ। ତାକୁ ବର୍ତ୍ତମାନ ଯାଉଛି ଲହୁଣୀ ବାହାର କରିବି ଘିଅ କରିବା ପାଇଁକା। ଆଉ ଅବହେଳାରେ ଅବହେଳାରେ ଜମା ହଁ କରିବି ତ କରିବି ତ ଏମିତି ହେଇକି ସିଏ ରହିଥିଲା। ଆଜି ଯଖୁଣି ଜାଗା ଫିଲ୍ଅପ୍ ହେଇକି ସେକେଣ୍ଡ ଜାଗାକୁ ଟ୍ରାନ୍ସଫର୍ ହେଲା, ଆଜି ହିଁ ନିଦ ଭାଙ୍ଗିଲା। ତାକୁ ଯାଉଛି ଏବେ ଖାଇକି ମାନେ ରେଷ୍ଟ ନେଇକି ଟିକେ ଉଠିକି ଆକୁ ଲାଗିବା ସହିତ ଆକୁ କରିସାରିଲା ପରେ ନେକ୍ସଟ ଯାହା କାମ। ଆଉ ଏମିତି ଅବହେଳା ହେଲେ କେତେ କାମ କରିବ ମଣିଷ। ତାକୁ ଭଲ ଭାବରେ ଘୁରେଇକି ଯାଉଛି ତାର ଲହୁଣୀ ବାହାର କରିବି। ଦେଖନ୍ତୁ, ଲହୁଣୀ ବାହାରିବା ଆମର ରେଡ଼ି ହେଇଯାଇଛି। ଆଉ ଯେତେବେଳେ ଏମିତି କରିବେ ନା, ଟିକେ ମାନେ ଯେତିକି ତାର ମାନେ ଏଇ ସରଗୁଡ଼ା ଦେବେ, ଟିକେ ଅଧିକା ପାଣି ଦେଇଦେବେ, ସେ ମାନେ ଲହୁଣୀ ପୁରା ଅଲଗା ହେଇଯିବ। ଦେଖନ୍ତୁ, ପୁରା ଲହୁଣୀ ପାଣି ପୁରା ଅଲଗା ହେଇଯିବ। ତେଣୁ ଯେତେବେଳେ ଏମିତି ଘୁରେଇବେ, ଟିକେ ଅଧିକା ପାଣି ଦେବେ। ଦେଖନ୍ତୁ, ଫାଇନାଲି ଆମର ଲହୁଣୀ ବର୍ତ୍ତମାନ କଲେକ୍ଟ ହେଇଗଲା। ଏଇଥିରେ ଯେଉଁ ଦହି ସବୁ ଅଛି, ମୁଁ ତାକୁ ପୁରା କାଢ଼ି ଦେଉଛି। ବର୍ତ୍ତମାନ ଏଇ ଦହିକୁ ଆମେ ଜମା ବି ପକାଇବାନି। ଏଇଥିରୁ ବି ବଢ଼ିଆ ମାନେ ଦେଖନ୍ତୁ, ଦୁଇଟା ଆମର ଡବା ହେଇଯାଇଛି ଦହି। ଆଉ ଏଇ ଦହିରେ ବହୁତ ବଢ଼ିଆ ବି ଛେନା ହେଇପାରିବ। ମୁଁ ତାକୁ ଜମା ୱେଷ୍ଟ କରିବିନି, ଆକୁ ମୁଁ ଛେନା ବି ବନେଇବି। ଆଉ ଚାଲନ୍ତୁ, ଘିଅ ବର୍ତ୍ତମାନ ବାହାର କରିବା। କେତେ କ୍ୱାଣ୍ଟିଟିର ବର୍ତ୍ତମାନ ଆମର ଘିଅ ବାହାରୁଛି ଦେଖିବା। ଏଠି ଦେଖନ୍ତୁ, ଆମ ଘିଅ ବର୍ତ୍ତମାନ ରେଡ଼ି ହେଇଯାଇଛି, ଖାଣ୍ଟି ଗୁଆ ଘିଅ, ଆମର ହୋମମେଡ଼୍ ଗୁଆ ଘିଅ। ଆଉ ଏଠି ଅବହେଳାରେ ଅବହେଳାରେ କରିପାରିନଥିଲି, ଆଜି ଫାଇନାଲି। ଏଇଟା ଟିକେ ଟାଇମ୍ ଟେକିଂ, ସମୟ ଲାଗେ, ତେଣୁ ଅବହେଳା ହେଇକି ଥିଲା।
ବର୍ତ୍ତମାନ ଆମର ପାଖାପାଖି 100-150 ଗ୍ରାମ ପାଖାପାଖି ଘିଅ ଆମର ବାହାରି ପଡ଼ିଛି। ଆଉ ଏଇଟା ଦେଖନ୍ତୁ, ପୁରା ବାସ୍ନା ଫୁଟିକି ବାହାରିଲାଣି। ବର୍ତ୍ତମାନ ତାକୁ କାଢ଼ି ଦେଇକି ଏଇ କଡ଼େଇରେ ମୁଁ ପୁଣି ବର୍ତ୍ତମାନ ଛେନା ବସେଇବି। ଆଉ ଇଏ ଥଣ୍ଡା ହେବା ପାଇଁକି ସମୟ ଲାଗିବ, ତେଣୁ ମୁଁ ଏଇ ଜାର୍କୁ ବର୍ତ୍ତମାନ ଆଗ ଛାଣିକି ତାକୁ କ୍ଲିନ୍ କରିକି ଭଲ ଭାବରେ, କାହିଁକିନା ୟା ତଳେ ଯେଉଁଗୁଡ଼ା ଏଇଠି ତା ତଳେ ଦେଖନ୍ତୁ ଏଇ ଖଣ୍ଡ ଖଣ୍ଡ ଗୁଡ଼ା, ଏଗୁଡ଼ା ଘିଅକୁ ଗଲେ ମାନେ ଘିଅଟା ଟିକେ ଭଲ ଦେଖାଯିବନି। ତେଣୁ ମୁଁ ଯେତେବେଳେ ଏମିତି ଘିଅ ରଖେ, ଆଗ ପ୍ରଥମେ ଏଇ ଜାର୍କୁ ରଖିଦିଏ, ଷ୍ଟିଲ୍ ଜାର୍କୁ ଛାଣିକି, ତାପରେ ଯାଇକି ଆମର ଅଲଗା ଜାର୍ ମୁଁ ଯେଉଁଥିରେ ଘିଅ ରଖେ ସେଇଠିକି ହିଁ ରଖେ। କାହିଁକିନା ଡାଇରେକ୍ଟ ରଖିଲେ ପ୍ଲାଷ୍ଟିକ୍ ହଉ କାଚ ହଉ ଗରମ ଗରମ ଆମେ ଯଦି ଢାଳିଦେବା ଫାଟିଯିବ। ତେଣୁ ଟିକେ ଥଣ୍ଡା ହେବା ପାଇଁକା ଛାଡ଼ିଦେବି। ଏଇଠି ଆମର ଘିଅ ତ ବର୍ତ୍ତମାନ ରେଡ଼ି ହେଇଗଲା। ମୁଁ ଘିଅ ବର୍ତ୍ତମାନ ଯାଉଛି ରଖିଦେବି। ରଖିଦେଇକି ସେମ୍ ଏଇ କଡ଼େଇରେ ବର୍ତ୍ତମାନ ଛେନା ପ୍ରସ୍ତୁତ କରିବି। ଆଉ ଆଜିର ବ୍ଲଗ୍ଟି ଆପଣମାନଙ୍କୁ ଭଲ ଲାଗିଥିବ ବୋଲି ମୋର ଆଶା ଆଉ ବିଶ୍ୱାସ। ଆଉ ଆଜି ପାଇଁ ମୁଁ ଏଇଠି ଆପଣମାନଙ୍କଠୁ ବିଦାୟ ନେଉଛି। ପୁଣି ଦେଖାହେବ ନୂଆ ଦିନ ନୂଆ ଭିଡ଼ିଓ ସହିତ। ରହୁଛି, bye bye, thank you so much, Jay Jagannath.